ଆମ ବସରୁ ମୋବାଇଲ ଚୋରି। ଯୁବତୀଙ୍କଠୁ ମୋବାଇଲ ଚୋରି ପରେ ହୋ ହଲ୍ଲା। 15 ମିନିଟରୁ ଅଧିକ ସମୟ ଧରି ଅଟକିଲା ଆମ ବସ୍। ପାଟିତୁଣ୍ଡ ପରେ ପହଁଚିଲା ପୋଲିସ। ସିସିଟିଭି ଯାଞ୍ଚ ସହିତ ଆରମ୍ଭ ହୋଇଛି ତଦନ୍ତ। ସୂଚନା ମୁତାବକ, ଇସ୍କନ ନିକଟରୁ ଜଣେ ଯୁବତୀ ଆମ ବସ୍ରେ ଚଢ଼ିଥିଲେ, କିନ୍ତୁ ଜୟଦେବ ବିହାର ନିକଟରେ ସେ ତାଙ୍କ ଫୋନ୍ ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଏହାପରେ ଗାଡ଼ି ରୋକିବା ପାଇଁ କହିବା ସହିତ ପୋଲିସକୁ ଜଣାଇଥିଲେ। ପୋଲିସ ଅନୁସନ୍ଧାନ ଜାରି ରଖିଥିବା ବେଳେ ସିସିଟିଭି ଆଧାରରେ ତଦନ୍ତ କରୁଛି। 29 ନମ୍ବର ବସ୍ଟି କଳିଙ୍ଗ ବିହାରରୁ ସାଇ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଆମ ବସରୁ ମୋବାଇଲ ଚୋରି। ଯୁବତୀଙ୍କଠୁ ମୋବାଇଲ ଚୋରି ପରେ ହୋ ହଲ୍ଲା। 15 ମିନିଟରୁ ଅଧିକ ସମୟ ଧରି ଅଟକିଲା ଆମ ବସ୍। ପାଟିତୁଣ୍ଡ ପରେ ପହଁଚିଲା ପୋଲିସ। ସିସିଟିଭି ଯାଞ୍ଚ ସହିତ ଆରମ୍ଭ ହୋଇଛି ତଦନ୍ତ। ସୂଚନା ମୁତାବକ, ଇସ୍କନ ନିକଟରୁ ଜଣେ ଯୁବତୀ ଆମ ବସ୍ରେ ଚଢ଼ିଥିଲେ, କିନ୍ତୁ ଜୟଦେବ ବିହାର ନିକଟରେ ସେ ତାଙ୍କ ଫୋନ୍ ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଏହାପରେ ଗାଡ଼ି ରୋକିବା ପାଇଁ କହିବା ସହିତ ପୋଲିସକୁ ଜଣାଇଥିଲେ। ପୋଲିସ ଅନୁସନ୍ଧାନ ଜାରି ରଖିଥିବା ବେଳେ ସିସିଟିଭି ଆଧାରରେ ତଦନ୍ତ କରୁଛି। 29 ନମ୍ବର ବସ୍ଟି କଳିଙ୍ଗ ବିହାରରୁ ସାଇ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଆମ ବସରୁ ମୋବାଇଲ ଚୋରି। ଯୁବତୀଙ୍କଠୁ ମୋବାଇଲ ଚୋରି ପରେ ହୋ ହଲ୍ଲା। 15 ମିନିଟରୁ ଅଧିକ ସମୟ ଧରି ଅଟକିଲା ଆମ ବସ୍। ପାଟିତୁଣ୍ଡ ପରେ ପହଁଚିଲା ପୋଲିସ। ସିସିଟିଭି ଯାଞ୍ଚ ସହିତ ଆରମ୍ଭ ହୋଇଛି ତଦନ୍ତ। ସୂଚନା ମୁତାବକ, ଇସ୍କନ ନିକଟରୁ ଜଣେ ଯୁବତୀ ଆମ ବସ୍ରେ ଚଢ଼ିଥିଲେ, କିନ୍ତୁ ଜୟଦେବ ବିହାର ନିକଟରେ ସେ ତାଙ୍କ ଫୋନ୍ ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଏହାପରେ ଗାଡ଼ି ରୋକିବା ପାଇଁ କହିବା ସହିତ ପୋଲିସକୁ ଜଣାଇଥିଲେ। ପୋଲିସ ଅନୁସନ୍ଧାନ ଜାରି ରଖିଥିବା ବେଳେ ସିସିଟିଭି ଆଧାରରେ ତଦନ୍ତ କରୁଛି। 29 ନମ୍ବର ବସ୍ଟି କଳିଙ୍ଗ ବିହାରରୁ ସାଇ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଆମ ବସରୁ ମୋବାଇଲ ଚୋରି। ଯୁବତୀଙ୍କଠୁ ମୋବାଇଲ ଚୋରି ପରେ ହୋ ହଲ୍ଲା। 15 ମିନିଟରୁ ଅଧିକ ସମୟ ଧରି ଅଟକିଲା ଆମ ବସ୍। ପାଟିତୁଣ୍ଡ ପରେ ପହଁଚିଲା ପୋଲିସ। ସିସିଟିଭି ଯାଞ୍ଚ ସହିତ ଆରମ୍ଭ ହୋଇଛି ତଦନ୍ତ। ସୂଚନା ମୁତାବକ, ଇସ୍କନ ନିକଟରୁ ଜଣେ ଯୁବତୀ ଆମ ବସ୍ରେ ଚଢ଼ିଥିଲେ, କିନ୍ତୁ ଜୟଦେବ ବିହାର ନିକଟରେ ସେ ତାଙ୍କ ଫୋନ୍ ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଏହାପରେ ଗାଡ଼ି ରୋକିବା ପାଇଁ କହିବା ସହିତ ପୋଲିସକୁ ଜଣାଇଥିଲେ। ପୋଲିସ ଅନୁସନ୍ଧାନ ଜାରି ରଖିଥିବା ବେଳେ ସିସିଟିଭି ଆଧାରରେ ତଦନ୍ତ କରୁଛି। 29 ନମ୍ବର ବସ୍ଟି କଳିଙ୍ଗ ବିହାରରୁ ସାଇ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା।